ହିରୋ ଗୋଟେ ଆସିଲେ ହେରି ଆଉ ସବା ଲାଷ୍ଟକୁ। ଆଉ ଏବେ ଆମ ଭାତଟା ହେଇଗଲାଣି, ଦେଖ ଟିକେ ଯାବା। ତ ହାଏ ଫ୍ରେଣ୍ଡସ୍, ନମସ୍କାର, ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି ଆମେ ଗୋଟେ ବାହାରିଲୁ ନା, ଆମର ଦେଖୁଥିବେ ମାନେ ଯେଉଁ ଚିନ୍ତା ଭାଇର ବାଇକ୍ଟା କିଣା ଥିଲା ନା, ବୁଲେଟଟା, ଆଉ ବ୍ଲଗ୍ ଦେଖିଦେବେ। ଆଉ ସେଥିପାଇଁ ଆଜି ଗୋଟେ ଚିନ୍ତା ଭାଇ ଗୋଟେ ଭୋଜି ଦେଉଛି, ସେଥିପାଇଁ ଆମେ ଯାଉଛୁ। ଟିଙ୍ଗା ଭାଇ ଆଉ ଦଦା ସବୁ ମିଶିକି ଯାଉଛୁ। କାରଣ ଦେଖ, ବୁଲେଟଟା କିଣା ହେଲା ଯେହେତୁ ଏତେ ଟଙ୍କା କିଣା ହେଇଛି, ଗୋଟେ ଛୋଟିଆ ଭୋଜିଟା ହବ ନା ନାଇଁ? ହଁ, ଛୋଟିଆ ଭୋଜିଟା ହବ ନା ନାଇଁ? ହଁ, ଯୋଉଠି ଯୋଉଠି ଯାହାହେଲେ ତ ଆମେ ଛାଡ଼ିବାର, ଆମେ ସେଇଠି ଯିବୁ ଭାରି। ଦାଦା କେମିତି ଲାଗିବ ଯେ, ତ ସେଥିପାଇଁ ଆମେ ଠକିଦେଲା। ହଁ, ଠିକ ଅଛି, ଠିକ ଅଛି, ବାହାରିବା।
ଚାଲ।
ଏକ ତ ଏତେ ଲେଟ୍ ହେଲାଣି।
ତତେ ଅପେକ୍ଷା କରିକି ଦେହ 12ଟା ହେଇଗଲା।
ହଁ, ମୁଁ ଜାଣିଛି, ମୁଁ ଗାଧୁଥିଲି, ମୋ ଦିଥର ଡାକିଲେଣି ଯାଇକି। ହଉ, ଠିକ ଅଛି, ବାହାରିବା। ମାନେ ଏବେ ଅକ୍ଷୟ ଭାରିକା ହେରିକା ଆଉ ମାନେ ଟିଙ୍ଗା ଭାରିକା ସବୁ ଗଲେଣି ହେରି। ମାନେ ମୁଁ କ'ଣ କରୁଥିଲି ନା, ଏଇ ଯୋଉ ପଛ ଦେଖ, ସ୍ୱାଧୀନ ଆସୁଛି ନା, ଦେଖାଯାଉଛି ନା ରେ? ସ୍ୱାଧୀନ ଆସିଲା ବୋଲି ମତେ କହିଲେ, ଚିନ୍ତା ଭାଇ, ଆଉ ତୁ ଟିକେ ରହିଯା। ଆଉ ଇଏ ତ ଗାଧେଇ ନଥିଲା, ଆଉ ଆକୁ ଗାଧୁଆ ଗାଧି କଲା, ଡ୍ରେସ୍ ପିନ୍ଧିଲା, ତାକୁ ଧରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ସେମାନେ ତ ଗଲେଣି ହେରି, କିଣାକିଣି କରିକି ବୋଧେ ଯିବେ ଟିକେ ହେରିକି ଗଲେଣି ତା ଠିକ୍ ଠିକଣା ନାହିଁ। ତୋ ଯୋଗୁଁ ସବୁ ତ ଲେଟ୍ ହେଉଛି ଆକ୍ଚୁଆଲି। ମାନେ ମୋତେ ସମସ୍ତେ କହିବେ ତୋର ମାନେ ମୁଁ ହିଁ ଲେଟ୍, ଦେଖିଲା ବେଳକୁ ମୁଁ କ'ଣ ପାଇଁ ଲେଟ୍ ହେଉଛି ଜାଣୁନାହାନ୍ତି। ଏଇମାନଙ୍କ ପାଇଁ ଲେଟ୍ ହେଉଛି, ଆଉ କିଛି ନାହିଁ।
Sorry, bro.
ଏବେ କିଣିଦେଲେଣି କ'ଣ ନା, ମାନେ ମୁଁ ଆସୁ ଆସୁ କିଣିସାରିଲାଣି। ଏଇଠି ଦେଖ, ପ୍ରାୟ ମାନେ ଯେଉଁ ତରକାରୀ ପାଇଁ ଆଇଟମଟା ସବୁ କିଣିଦେଲେଣି। ଆଉ ବାକି ଏ ଦୀପକ ଭାଇ ହେଇଠି ବା, ହେଇଠି ବା ଭାଇ। ଆଉ ଆଗେ ତ ଏଠି କିଣି ସାରିଲାଣି, ଆଉ ବାକି ରାସନଟା କିଣା ହବ। ତ ଆମେ ବାହାରିଲୁ ରାସନ କିଣିବାକୁ। ତାପରେ ଏଇଟା ତ ହେଇଗଲାଣି ବର୍ତ୍ତମାନ, ଲଙ୍କା ଲୁଙ୍କା ସବୁ ଯାହା ପିଆଜ ରସୁଣ ସବୁ ହେଇଗଲାଣି। ବାକି ଆଉ ଗୋଟେ ରାସନଟା ହେଇଗଲା ପରେ ବାହାରିବ। ହଁ, ଯିବା ଯିବା, ଚାଲ। ମାନେ ଏଇ ବ୍ଲାକ୍ଟା କି ମସ୍ତ ଲାଗୁଛି ନାଇଁ? ମାନେ ଆକ୍ଚୁଆଲି ଖରା ଗୁଡ଼ା ଟିକେ ଗ୍ଲେଜ୍ ମାରୁଛି। ହେଲେ ଆଉ ଗୋଟେ ଗୋଟେ ଆସୁଥିଲା, ଏଟା ଯେଉଁ କ'ଣ ରେଡ଼୍ ହେଇନି, ସେଇଟା ବଢ଼ିଆ ସୋନୁଟାର ରେଡ଼୍ ହେଇକି ଆସୁଥିଲା। ତ ଏଇଟା ମସ୍ତ ଲାଗୁଛି ବାଇକ୍ଟା, କାହିଁକିନା ଯେଉଁଟା କିଣିଲା ପରେ ସେଇଟା ମସ୍ତ ଲାଗେ ସମସ୍ତଙ୍କୁ। ହଁ, ଆକ୍ଚୁଆଲି ସେଠି ଆମର କ'ଣ ଚାଲିଛି ନା, ଆମର ରାସନ ଚାଲିଛି। ସେଠି ଆମର ବଡ଼ ଭାଇ ଆମର ରାସନ କିଣୁଛନ୍ତି, ଆଉ ଆମେ ଏପଟେ ବସୁଛୁ, ଖରା ପହଞ୍ଚୁ। କାହିଁକି? କାହିଁକିନା ମୋ ଭଏସଟା ଟିକେ ଅବାଗିଆ ଶୁଭୁଥିବ, କାହିଁକି ନା ଟିକେ ଥଣ୍ଡା ହେଇଯାଇଛି। ମୁଁ ସବୁବେଳେ ଥଣ୍ଡା ମେଡ଼ିସିନ କ୍ୟାରି କରି ବୁଲୁଛି, ଏବେ ବି ପକେଟରେ ଅଛି। ଟିକେ ଥଣ୍ଡା ହେଇଯିବାକୁ ଆଉ ଟିକେ ମାନେ ଗଣଗଣା ହେଇ ଶୁଭୁଛି, ଧ୍ୟାନ ଦେବେନି। ଆଉ ଧ୍ରୁବ ଭାଇ ଆମର କେମିତି ଲାଗୁଛନ୍ତି? ଚିନ୍ତା ଭାଇ ପୁରା ମସ୍ତ ଲାଗୁଛନ୍ତି। ତାପରେ ବି ଭାଇ, ତମକୁ ସତ କହିବାକୁ ଗଲେ ଗ୍ଲାମରଟା ଠିକ୍ ଲାଗୁନଥିଲା। ଏଇ ଯେଉଁ ଆସିଲା ନା ବ୍ଲାକ୍ ପ୍ୟାନ୍ଥର, ମାନେ ନାଁ ଦେଇଛି ବ୍ଲାକ୍ ପ୍ୟାନ୍ଥର, ମାନେ ଇଏ ମସ୍ତ ଲାଗୁଛି ତମକୁ ପୁରା ଆଗରେ। ଆଉ ସେଇ ଖୁସିରେ ଆଜି ଚିନ୍ତା ଭାଇ ଗୋଟେ ଦେଇ ଦେଉଛନ୍ତି ଛୋଟ ମୋଟ ଭୋଜି ଗୋଟେ। ସେଇଠି ଆମର ଛୋଟ ମୋଟ ପିଲା ଅଛନ୍ତି, ଆମେ ଗୋଟେ ଏଇ ଛୋଟ ମୋଟ ହେଇ ସବୁ ଚଳି ଯାଉଛି। ଆଉ ଏଇ ତ ଖୁସି ଆଉ।
ବଡ଼ ନାଇଁ, ଛୋଟ ଫିଷ୍ଟି।
ହଁ।
ଆମର ଛୋଟ ଫିଷ୍ଟି।
ଏତିକି ଏଇଠି ଛୋଟ ଛୋଟ ଖୁସି ସବୁ ବଢ଼ିଆ, ଆଉ କିଛି ନାହିଁ। ତ ଠିକ୍ ଅଛି, ରାସନ ତାଙ୍କର କିଣା ସରିଲାଣି ବୋଧେ ତାଙ୍କର ଆଉ।
ନୋ Smoking, no drinking.
ହଁ, only eating.
No smoking.
No drinking.
No drinking, only eating.
ବାସ୍, ସେତିକି ହେଇଗଲା ପରେ ଖାଇକି ଆସିବୁ। ତାପରେ ଭାଇ ଆମର କିଣି ସାରିଲାଣି, ଆଉ ଏମିତି ବାହାରୁଛୁ। ଆଉ ସେଇଠିକି ଗଲା ପରେ ଦେଖିବା, ହେଲେ କେଉଁ ଜାଗା ଏପର୍ଯ୍ୟନ୍ତ ଠିକ୍ ହେଇନି, ହେଲା ପରେ ଦେଖିବା। ମୁଁ ଏବେ କ'ଣ କରୁଛି ନା, ଆମର ହଣ୍ଡା ଟିକେ ସାଙ୍ଗେ ଆଣୁଛି ହେରି, ଏପଟେ ଧରିକି ବୁଲୁଛି, କାହିଁକିନା ସେମାନେ ତ ଆସିନାହାନ୍ତି, ତାଙ୍କ ଚିକେନ୍ ଫିକେନ୍ ଟିକେ ଲେଟ୍ ହେବ ନା। ମୁଁ କହିଲି ଆଗତୁରା ମୁଁ ଯାଇକି ସବୁ ମୋର ସେଟଲମେଣ୍ଟ କରିଦେଉଛି, ଚୁଲି ଫୁଲି ଦେଖି ରେଡ଼ି କରିଦେବା। ଆଉ ବାକି ଆମେ ଏଇ ସବୁ ସାମାନ ରେଡ଼ି କରିଦେଇଛୁ ନେବା ପାଇଁ। ଆଉ ଖିଲାମୁଣ୍ଡା ଆସିଲା ମାନେ ତୁମେ ଏଇଠୁ ହିଁ ପାଇପାରିବ ସବୁ କିଛି ସାମାନ ସବୁ, ଟେନସନ୍ ନାହିଁ। ହଣ୍ଡା ଟେକୁ ସବୁ ଅଛି, କାଠ ଉପରେ ସବୁ ମିଳିଯିବ, ତ ଧରିକି ଯିବ ବିନ୍ଦାସରେ। ଆଉ ହଁ, ହେମଦସ୍ତାଟା ଦରକାର, ହେମଦସ୍ତା ଆସିଲାଣି ହେରି, ସେଇଟା ବାସ୍ ଧରିକି ଯିବୁ ଟିକେ, ତାପରେ ରେଡ଼ି। ମାନେ ଆଜି ଖିଲାମୁଣ୍ଡା ଯେଉଁ ଫିଷ୍ଟ ସ୍ଥଳଟା ଆମେ ଯେଉଁ ଥରଟେ ଆସିଥିଲୁ ଡ୍ୟାମ୍ ପାଖାପାଖି ନା, ସେଇଟା ମାନେ ଆଉ ଗୋଟେ ବି ପ୍ଲେସ୍ ଖାଲି ନାହିଁ, ସବୁଆଡ଼େ ପୁରା ଫିଲ୍ଅପ୍ ହେଇକି ଅଛନ୍ତି। ଦେଖିପାରୁଥିବେ, ମାନେ ସବୁଆଡ଼େ ଫିଲ୍ଅପ୍। ଏପଟେ ଗୋଟେ ଟିମ୍ ଅଛନ୍ତି, ଏପଟେ ବି ଗୋଟେ ଟିମ୍। ମାନେ ଆଗରୁ ଆମେ ସେଇ ଜାଗାରେ କରୁଥିଲୁ ନା, ସେ ଯେଉଁ ପାଚିଟା ସେଇଠି କରୁଥିଲୁ। ମାନେ ସବୁଆଡ଼େ ମାନେ ଫୁଲ୍ ପୁରା। ଆମେ ଯାଇଥିଲୁ ଆଗେ ସେଠିକି ଦେଖିବା ପାଇଁ। ସେଠିକି ଗଲାବେଳକୁ ସବୁ କ'ଣ ହେଇଛି ନା, ମାନେ ଆଗରୁ ଅଲରେଡ଼ି ଗୋଟେ ଟିମ୍ ସେଠି ବସିଥିଲେ। କହିଲେ, ଭାଇ, ଆମେ ଏଠି କରୁଛୁ, ଆଉ ଚୁଲି ଖେଳିଥିଲା, ଆମେ ଯାଇଥିଲୁ। ଆମେ ସେ କହିଲେ, ଭାଇ, ଆମେ କରୁଛୁ। ମୁଁ କହିଲି, ହଉ, ଠିକ୍ ଅଛି, ଠିକ୍ ଅଛି, ଆଉ ତୁମେ କର, ଆମେ ଆଉ ନେକ୍ସଟ ଜାଗା ଟିକେ ଦେଖୁଛୁ। ମାନେ ସବୁଆଡ଼େ ଆଜି ପୁରା ଫୁଲ୍ ଉପରେ ଫୁଲ୍ ଆଜ୍ଞା। ଦେଖୁଥିବେ, ଗୋଟେ କାର୍ଟେ ଆସିଲା, ସରି, କାର୍ କହୁଛି, ଗୋଟେ ଟଲି ଗୋଟେ ଥୁଆ ହେଇଛି ନା, ସେଇଟା ପୁରା ମାନେ ବକ୍ସ ହରିକା ଧରିକି ଆସିଛନ୍ତି, ପୁରା ବକ୍ସ ହରିକା। ଗୋଟେ ପାଣି ଜାଗାଟା ଦେଖିଦ ଟିକେ, ମାନେ ଗୋଟେ ବକ୍ସ ହରିକା ସବୁ ଧରିକି ଆସିଛନ୍ତି, ପୁରା ଗୀତ ଫୀତ ବଜାଉଛନ୍ତି। ଆଉ ଯାହା ଏଇଟା ଆମେ ଟିକେ ବନ୍ଦ କରିଦେଇଛନ୍ତି, ନହେଲେ ଆମର କପିରାଇଟ୍ ଆସିବ।
ଟିକେ ବନ୍ଦ କରିଦେବା, ମୁଁ ଟିକେ ବୁଲେଇ ଯାଉଛି ଗିରଗାର କରିକି। ଆଉ ଦେଖୁଥିବେ, ଏଇଟା ଯେଉଁ ଡ୍ୟାମ୍ର ପାଣିଟା ଆସୁଥିଲା ଏପଟେ ନା, ଆଉ ଏଇଠି ଧୋଇବାକୁ ବଢ଼ିଆ ହେବ। ଆମେ ଆରପାଳି ଦେଖିନଥିଲୁ ନା, ଏଇଟା ଧୋଇବାକୁ ବଢ଼ିଆ ହେବ ଏପଟେ ନା, ସୁପର। ହେଲେ ଏପାଳି ଦେଖୁଥିବେ, ମାନେ କ'ଣ ହେଉଛି ନା, ପାଣି ଖସୁଛି, ଯେଉଁ ଝରଣାଟା ନା, ସେଇଥିରୁ ପାଣି ଖସୁଛି। ଆରପାଳି ଯେ ଆମେ ଆସିଥିଲୁ, ସେବେଳେ ଖସୁନଥିଲା ପାଣି ବି, ଆଉ ଏବେ ପାଣି ଆସୁଛି। ଆଉ ସବୁ ପୁରା ଫିଲଅପ୍ ହେଇକି ଅଛନ୍ତି। ଆମେ ଆଗେ ଆସିଲୁ କିଏ କିଏ ନା, ମୁଁ, ସ୍ୱାଧୀନ, ଆଉ ସବୁ ସାମାନ ଫାମାନ ଧରିକି ଆସିଲି ମୁଁ। ଆଉ ବାକି ସେମାନେ ସବୁ ଚିକେନଟା ଧରିକି ଆସୁଛନ୍ତି। ଆମେ ଯାଉଛୁ ଟିକେ ଛଡ଼ାଛଡ଼ି କରିକି। ମୁଁ କାହାକୁ ନା ସ୍ୱାଧୀନ କରି ଟିକେ ସବୁ ଛଡ଼ା ଛେଚା ଛେଚି କରେ ଅଦା ରସୁଣ ହେରିକା। ସେମାନେ ଟିକେ ଅଦା ରସୁଣ ଛେଚା ଛେଚି କରୁଛନ୍ତି, ଆଉ ମୁଁ ବି ଟିକେ କରୁଥିଲି ଯେ ଗୀତଟା ବନ୍ଦ ହେଲା ଶୁଖିଲା, ମୁଁ କହିଲି ଏତେବେଳେ ଯେଉଁ ସର୍ଟ ନେଇଯିବି, ନହେଲେ ତାଙ୍କ ଗୀତଟା ବନ୍ଦ ହେଉନଥିଲା ନା। ଏପଟେ ସବୁ ଅନ୍ୟାନ୍ୟ ଆଉ ଗୋଟେ ଟିମ୍ ବି ଆମର ଏପଟେ ବସିଛନ୍ତି, ତାଙ୍କର ସରି ଆସିଲାଣି। ସେଇଟା ସରିଲା ପରେ ଆମେ କ'ଣ କରିବୁ ନା, ଆମର ଚାଲୁ କରିବୁ। ସେମାନେ ଖିଆ ପିଆ ଷ୍ଟାର୍ଟ କଲେ, ସେମାନେ ଆସି। ଆଉ ବାକି ମୁଁ ନେଇଛି ଟିଙ୍ଗା ଭାଇ ଆଉ କିଏ ନା ସଞ୍ଜୁ ଦା, ସେମାନେ ଆଗ ଧରି ଆସୁଛନ୍ତି କ'ଣ ଚିକେନ୍ ଧରି ନା। ସେମାନେ ଆସିଲେ କି ମାନେ ଆଉ ଟିକେ ଆମେ ବସେଇ ଦେବୁ। ଏପଟେ ଆମର କିଏ ନା ସ୍ୱାଧୀନ ଆମର ହାଲିଆ ହେଇଗଲାଣି ପୁରା ଛେଚି ହେଇଚିକି। କାହିଁ ଦେଖି କେତେବେଳେ ଗଲାଣି ତୋର, ମାନେ ଏଇ ଦିଅ କରିକି ସେ ହାଲିଆ ହେଇଗଲାଣି। ଆଉ ବାକି ମୁଁ ଏଇଟା ଛଡ଼ା ଛଡ଼ି କରୁଥିଲି କ'ଣ ନା ଯେଉଁ ପିଆଜଟା, ଆଉ ସେଇ ଚୁଲି ଆମେ କରିବୁ। ଏପର୍ଯ୍ୟନ୍ତ ତାଙ୍କେ ଆସିନାହାନ୍ତି, ମାନେ ସଞ୍ଜୁ ଦଦା ଆଉ ଟିଙ୍ଗା ଭାଇ ଆସିଲେ ଗୋଟେ ଦେଖାହେବ। ହେଲେ ସଣ୍ଡେ ମାନେ ପୁରା ଫୁଲ୍ ସବୁ, ମାନେ ସବୁଆଡ଼େ ପୁରା ଆଜି ପୁରା ଫିଲ୍ଅପ୍ ହେଇକି ଅଛି। ତ ଦେଖ, ଆମେ ସେମାନେ ଆମର ତ ଏଇ ଜାଗାଟା ଗୋଟେ ମିଳିଗଲା, ଭଲ ବି ଛାଇ ଛାଇ ଅଛି, ସବୁ ଗଛ ବୁଛ ରହିବାକୁ ଟିକେ ଛାଇ ଫାଇ ହେଇକି ଅଛି। ହେଲେ ଆମର ସେପଟ କରିବା ଇଚ୍ଛା ଥିଲା ଡ୍ୟାମ୍କୁ ଯିବାକୁ, ହେଲେ ଡ୍ୟାମ୍ ତ ଯାଇ ହେବ ଏମିତିରେ ବି। ଆଉ ଏଠି ଖାଇବିକି ତାପରେ ସେଠିକି ଯିବୁ ଡ୍ୟାମ୍ ଟିକେ ବୁଲିବାକୁ। ଆଉ ତ ଠିକ୍ ଅଛି, ସେମାନେ ଆସନ୍ତୁ, ଆସିବା ଭିତରେ ଆମେ ଯାଉଛୁ କିଛି କଟାକଟି କରିକି ରେଡ଼ି କରି ରଖିଥିବୁ, ସେମାନେ ଆସିଲା ବେଳକୁ ଜଲ୍ଦି ହେଇଯିବ ଆଉ ଟିକେ। ଏବେ ସଞ୍ଜୁ ଦା ଆମର ଟିଙ୍ଗା ଭାଇ ଆସିଲେଣି ହେରି। ସଞ୍ଜୁ ଦା, ହାଇ। ମାନେ ସଞ୍ଜୁ ଦା ଆସିଲା, ତାଙ୍କୁ ପିଆଜ କଟା ଲାଗେ, ଆମ ପିଆଜ କାଟିଲେ ଆମ ଆଖି ପଡ଼ୁଛି ନା, ସେଟା ସଞ୍ଜୁ ଦା ତାଙ୍କେ କାଟି ଚଷମା ପିନ୍ଧିଛନ୍ତି। ଆଉ ଟିଙ୍ଗା ଭାଇ ଏପଟେ ତାଙ୍କୁ ଆସୁ ଆସୁ ତାଙ୍କୁ କହିଲାଣି, ଆଗେ ବସେଇ ଦିଅ, ତାପରେ ଭାତ ବସେଇ ଦିଅ, କାହିଁକିନା ଏବେ କମ୍ କାଠ ଅଛି ନା, ସେ କାଠ ପାଇଁ ଆଉ ଦେଖିବା ପାଉଛି ନ ପାଉଛି। ତାପରେ ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି ନା ଅକ୍ଷୟ ଭାଇ ଆଉ ଚିନ୍ତା ଭାଇ ଆସିନାହାନ୍ତି। ତାଙ୍କୁ କଲ୍ କରାଥିଲା, କହିଲେ ଏଇ ମନ୍ଦିରଟେ ଅଛନ୍ତି ବୋଲି, ସେଇଠୁ ଆସୁଛନ୍ତି ଦୋକାନକୁ କିଣାକିଣି କରିକି। ସଜ କରୁଛନ୍ତି ସେଇଟା କି? ଓହୋ, ତା ଗ୍ରିଲ୍ ପକାଉଥିବେ ଯେଉଁ। ହଁ, କ'ଣ ଗୋଟେ କେଁ କେଁ ହେଲା, ସଜ କରି ଆସନ୍ତି। ମୁଁ କଲ୍ କରିଥିଲି, ତାଙ୍କେ କହିଲେ ମନ୍ଦିରଠି ବି ଯାଉଛି ଆଉ ଟିକେ ସମୟ ପରେ ପହଞ୍ଚି। ମୁଁ କହିଲି ଆସ ଆସରି। ଏବେ ଆମେ ଟିଙ୍ଗା ଭାଇରେ ସବୁ ରୋଷେଇ କରିବା ବ୍ୟସ୍ତ ଅଛନ୍ତି ତାଙ୍କେ। ମୁଁ ତାଙ୍କୁ ଦାୟିତ୍ୱ ଦେଇଛି, ମୁଁ କହିଲି ତମେ ଭାତ ଦାୟିତ୍ୱ ତମର, ଯଦି ଖରାପ ହେଲା ତମେ, ଭଲ ହେଲେ ତମେ। ଆଉ ଠିକ୍ ଅଛି, ଅପେକ୍ଷା ରହିଲା କେବଳ ଆଉ ଭାଇମାନଙ୍କୁ, ସେମାନେ ଆସିଲେ କି ତେଣୁ ଜଲ୍ଦି ଜଲ୍ଦି ସାରିକି ବାହାରିବ। ଆଉ ତାପରେ ମୋର ଆଉ ଗୋଟେ ପର୍ସନାଲ୍ କାମ ଅଛି ଯିବାକୁ, ଦେଖିବା ଟାଇମ୍ ହେଲେ ଛାଡ଼ି ଯିବା, ନହେଲେ ନାହିଁ ଅଫ୍। ଦେଖିଲା ବେଳକୁ ଏଠି ଟିକେ ଫିଷ୍ଟ ପ୍ରୋଗ୍ରାମ୍ ଡାକେ ହେଲେ ମାନିବା ପଡ଼ିବ, କେତେ କାର୍ ଫାର୍ ଆଜି ଆସି ପୁରା ସଣ୍ଡେରେ ଫୁଲ୍ ବୋବାଲ ଉପରେ ଚାଲିଛି ଜାଗାଟା, ପ୍ଲେସ୍ଟା। ହେଲେ ଫିଷ୍ଟ କରିବାଟା ଏକ ନମ୍ବର ପ୍ଲେସ୍, ରେକମେଣ୍ଡେଡ଼ କରୁଛି। ହିରୋ ଗୋଟେ ଆସିଲେ ହେରି ଆଉ ସବା ଲାଷ୍ଟକୁ। ଆଉ ଆରେ ଆକ୍ଚୁଆଲି ଯାଇଥିଲୁ ସେଠି, ପଚାରୁନୁ, ଯାଇଥିଲୁ, ହଣ୍ଡା କଡ଼େଇ ରେଡ଼ି କରି ରଖିଥିଲୁ, ଗୋଟେ ଚୁଲିଟେ ରେଡ଼ି କରିଥିଲୁ। ସେ କହିଲେ ଭାଇ ଆମେ ଏଠି କରୁଛୁ, ଆମ ତାଙ୍କୁ କରୁଛନ୍ତି ଆଗରେ ରେଡ଼ି କରୁଛନ୍ତି, ଆମେ ମନା କରିପାରିବୁ କି? ପ୍ରବଳ ସଣ୍ଡେକୁ ମାନେ ଏନେ ଡେକ୍ ଫେକ୍ ବଜଉଥିଲେ ଗଲେଣି ହେରି। ସେମାନେ ଆସିଥିଲେ କାର୍ ଫାର୍ରେ, ମନ୍ଦିରରେ ଫୁଲ, ସେଠୁ ଯାଇଥିଲୁ ଆଗେ, ତାପରେ ରିଟର୍ନ ଆସିଲୁ ହେରି। ମୁଁ କହିଲି ନା ସେଠି ହେବନି, ଡ୍ୟାମ୍ ଆଡ଼େ ପଳେଇବା, ଏମିତି ହେଇକି ଥିଲା। ଆଉ କହନ୍ତି ପାଣି ଫୁଟିବନି। ଏବେ ଆମ ଭାତଟା ହେଇଗଲାଣି, ଦେଖ ଟିକେ ଯାବା ଯାବା ଲାଗୁଛି କି ଟିକେ ନାକୁ ଏତା ହେଇଛି ନାଇଁ, ଟିକେ ଟିକେ ସେଟା ଘାଣ୍ଟି ଦିଅ ଭାଇ। ହଁ ଟିକେ, କାହିଁକିନା ବାମ୍ଫ ରହିଲା ଭଳିଆ ହେଉଛି ନା, ଯାଉ ହେଇଯିବ ଫେରେ। ଆଉ ଏପଟେ ଚିକେନ୍ ପାଇଁ ଆମର ପ୍ରିପାରେସନ୍ ସବୁ କଟାକଟି ହେଇଗଲାଣି। ଏ ହଣ୍ଡା ଧୋଇବାରେ କ'ଣ ଅଛି, ଭଡ଼ାକୁ ଆସି ମାନେ ଚାରି ଚାରି ଜଣ ଲାଗିଛନ୍ତି, ସିଆଡ଼େ ଲଗେଇ ଦେଲେଣି ହଣ୍ଡାରେ ଫେରେ। ମାନେ ଗାଡ଼ି ପାଇଁ ଫିଷ୍ଟ ବାଟ ସବୁ ହେଲାଣି, ଗାଡ଼ି ଏପର୍ଯ୍ୟନ୍ତ ପୂଜା ହେଇନି। ଚିନ୍ତା ଭାଇ, କୋଉଦିନ ପୂଜା ହବ? ମଙ୍ଗଳବାର ନାଇଁ? ଚୁଡ଼ା ମିଳିବ ଟିକେ ସେ ବୁନ୍ଦିଆ। ଆଚ୍ଛା, ବାহ, ହେଇଛି ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର। ମାନେ ଗାଡ଼ି ପୂଜା ହେଇନି ଏପର୍ଯ୍ୟନ୍ତ, ହେଲେ ମାନଙ୍କ ପାଇଁ ସବୁ ଫିଷ୍ଟ ଫାଷ୍ଟ ହେଇଗଲାଣି। ବ୍ଲାକ୍ ପ୍ୟାନ୍ଥର ଆଉ ଏଇସବୁ ଚାଲିଛି ଏମିତି ଏସବୁ। ଏଇଥିରେ ତ ଏମିତି ଟିକେ ଟିକେ ରୋଷେଇବାସ ହେଉଥିବ। ଆଉ ବାକି ଭିଡ଼ିଓ ଲଙ୍ଗ୍ ହେଇଯିବ, ଡାଇରେକ୍ଟ ଖାଇଲା ବେଳକୁ ଦେଖିବା, ଆଉ ଏଇନା ଦେଖିଲେ ହେବନି। ଆଉ ଟିକେ ଡାଉନ୍ ହେଲାଣି ଲାଇଟିଂ ବି। ଆଉ ବାକି ଏମିତି ହେଇକି ଆଉ ହେଲେ ସମସ୍ତଙ୍କର ଏବେ ବି ଆଉ ସରୁନି ଫିଷ୍ଟ ହେରିକା, ସେମାନେ ସମସ୍ତଙ୍କର ଆହୁରି ଆହୁରି ହେଇକି ଅଛନ୍ତି। ବର୍ତ୍ତମାନ ଏବେ ଆମର ତରକାରୀଟା ହେଇଗଲାଣି, ମାନେ କିଏ କାଟୁଛି ନା ସ୍ୱାଧୀନ। ୱାଓ, ସେପଟୁ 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 ପଡ଼ିଯିବୁ।
ହେଇଗଲା ନା? ଖାଇବା ଭାତ ଭୋକ ଲାଗିଲାଣି ରେ। ମାନେ ଆକ୍ଚୁଆଲି ଏବେ ପୁରା ଭୋକ ଲାଗିଲାଣି, ଖାଇବା ପାଇଁ ମାନେ ରାଗ ମାନେ ଇଚ୍ଛା ହେଲାଣି।
କଣ କରିବା?
ଖାଇଦିଅ।
କଷା ଚାଖା ହଉଥିଲା, ତରକାରୀ ହେଇଗଲାଣି ରେଡି, ବର୍ତ୍ତମାନ ଖାଇ ପକା। ଅଲରେଡି ଯେତେବେଳେ ବି ଆମେ ଆସୁ ସନ୍ଧ୍ୟା ହେଇଯାଉଛି।
ସବୁବେଳେ late।
ଯେତେ ଭାବୁଛୁ ଡ୍ୟାମ୍ ଟାକୁ ଟିକେ କଭର କରିବା ଭଲରେ।
ହଁ, ସତ କଥା, ହେଇପାରୁନି ତ। ମାନେ ଆକ୍ଚୁଆଲି ସବୁ ପାଳି ଆମେ ଚାହୁଁଛୁ ଯେ ମାନେ ବ୍ଲଗ୍ଟା ସେଆଡ଼େ ନ ବୁଡ଼ିଏ, ମାନେ ଡ୍ୟାମ୍ ଆଡ଼େ ଦେଖିବୁ, ହେଲେ କେଉଁ ପାଳି ହେଉନି, ସବୁବେଳେ ସନ୍ଧ୍ୟା ହେଇଯାଉଛି। ଛାଡ଼, ହଁ ଛାଡ଼, ଏମିତି ଚାଲିଥାଉ।
ଚାଲ।
ୱାନ୍ସ ମୋର୍ ନାଇଁ, ଟୁ ଟୁ କଣ, ଟୁ ମୋର୍ ନାଇଁ, ଥ୍ରୀ ମୋର୍ ନାଇଁ, ଚାଲିଥାଉ ସେମିତି। ଡେଲି ଫିଷ୍ଟ ହୁଏ, କିଛି ନାହିଁ। ଆପଣଙ୍କ ରେଡ଼ି ହେଉଛନ୍ତି ଦେଖିବା ପାଇଁ। ଏବେ ଭାତ ବଢ଼ା ହବ ଖାଇବା ପାଇଁ। ବର୍ତ୍ତମାନ ଏବେ ଆମର ବଢ଼ା ହେଲାଣି ସମସ୍ତେ ପାଖକୁ, ମାନେ ଚିକେନ୍ ହେବାକୁ ନାହିଁ, ମାନେ ଗୋଟେ ଟଙ୍କା ଚିକେନ୍, ତାପରେ ସେଇଠି ସମସ୍ତେ ଖାଇବେ। କିଛି କଥା ନାହିଁ, ଆମର ଏଇଠି ସବୁ ଦଦା ପୁତୁରା ଭାଇ ଭାଇ ସବୁ ସବୁ ଚଳିବ।
ଖାଇଗଲା।
ୟୁ. ମାନେ ଅଷ୍ଟ୍ରେଲିଆଟା।
କାନ୍ଦା କାନ୍ଦା।
ହଁ, ଇଣ୍ଡିଆ ୟୁଟ୍ୟୁବ ଆସୁନି।
ମର୍ଚ ମର୍ଚ।
ମର୍ଚ।
ଚିଙ୍ଗ ଚିଙ୍ଗ ମାଧର ଖୁନ ଖୁନ।
ଚିକେନ ଲେଗ।
ବର୍ତ୍ତମାନ ଏବେ ବାହାରିଲେ ଆମେ ଖାଇବାକୁ, ତାପରେ ଖାଇକି ମାନେ ରେଡ଼ି ହେଇ ବାହାରୁଛୁ। କହିବୁ ଟେଷ୍ଟଟା କେମିତି, ଆଗେ ଖାଇଦେବୁ ତାପରେ ଯେଉଁ କଥା, କାହିଁକିନା ସନ୍ଧ୍ୟା ହେଲାଣି ନା। ଆଉ ମୋର ବି ଗୋଟେ ପର୍ସନାଲ୍ କାମ ଆସିଲାଣି, ଆଉ ମୁଁ ଭାବୁଛି ସ୍ୱାଧୀନ ଧରି ପଳେଇବି। ଗଲା ପରେ ଦେଖିବା, ଆଗେ ଖାଇଦେବା ତାପରେ ଯେଉଁ କଥା। Let's eating. ତ ଏବେ ଆମେ ମାନେ ଖାଇସାରିଲୁଣୁ, ଏବେ ଏଇ ଦୁଇ ଜଣ ଖାଇବେ, ଦେଖିପାରୁଥିବେ। ମାନେ ଦେଖନ୍ତୁ, ମାନେ ଖାଉଛନ୍ତି ଅବଶ୍ୟ, ସବୁ କାଚ ଫାଚ ଏପଟେ ପକେଇ ଯାଉଛନ୍ତି, ଏଇଟା ବହୁତ ଭଲ ଲାଗୁନି। ଯାଉଛନ୍ତି ଏପଟେ, ଏଇଟା ଭଲ ଲାଗୁନି। ଆଉ ଠିକ୍ ଅଛି, ଆଉ ତାଙ୍କେ ଆମେ ତ ଖାଇସାରିଲୁଣୁ, ଆମର ଗୋଟେ ପର୍ସନାଲ୍ କାମ ଆସିଲାଣି ଯିବା ପାଇଁ, ଆଉ ସେମାନେ ଖାଇ ବସିଛନ୍ତି, ଚଳିବ। ଆଉ ଠିକ୍ ଅଛି, ଏଇଠି ରହୁଛି। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ କେମିତି ଲାଗୁଥିଲା, ଆଉ do subscribe ନାଉ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।